ପଳେଇଲା। ହ୍ୟାଲୋ, ହାଏ, ନମସ୍କାର। This is TD. ଆପଣମାନଙ୍କୁ ସ୍ୱାଗତ କରିଛି ପୁଣି ଏକ ନୂଆ ଭ୍ଲଗ୍କୁ। ଆକ୍ଚୁଆଲି ଆଜି ସାର୍ଟିଫିକେଟ୍, ଗ୍ରାଜୁଏସନ୍ର ମେନ୍ ସାର୍ଟିଫିକେଟ୍ ଆସିଯାଇଛି, ତ କଲେଜକୁ ଯାଉଛୁ, ସାଙ୍ଗମାନେ ବି ସବୁ ଆସିବେ। ସୋ ଆପଣମାନଙ୍କର ଯଦି ବି ଗ୍ରାଜୁଏସନ୍ ନର୍ଥ ଓଡ଼ିଶା ୟୁନିଭର୍ସିଟିର ସାର୍ଟିଫିକେଟ୍ ଆସିଥାଏ, ନିଶ୍ଚିତ ଭାବରେ ନେଇ ଆସିବେ। 2020 ପର୍ଯ୍ୟନ୍ତ ଯେଉଁମାନେ ପାସ୍ ଆଉଟ୍, ମେ ବି ସେମାନଙ୍କର ଆସିଯାଇଛି। ତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଯାଇକି ନେଇ ଆସିବେ ସାର୍ଟିଫିକେଟ୍। ଆମେ ଯାଉଛୁ, ସାଙ୍ଗମାନେ ସବୁ ସେଇଠି ଦେଖାହେବ। ତ ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ଟାଇମ୍ ବର୍ତ୍ତମାନ ହେଇଛି, ଟାଇମ୍ ହେଇଛି ବର୍ତ୍ତମାନ 3ଟା ବାଜିବ। ଏବେ ଆମେ ଯାଉଛୁ। ତ ଆପଣମାନେ ମନେ ରୁହନ୍ତୁ, ଲାଇନ୍ରେ ଥାଆନ୍ତୁ। Let's go. Thank you. ଦେଖିଥିବେ, ବର୍ତ୍ତମାନ ଇଏ ପହଞ୍ଚିଲା, ମୋତେ ନେବା ପାଇଁ ଆସିଛି। ଫାଷ୍ଟ ଫାଷ୍ଟ ଭିଡ଼ିଓ ଯେତେବେଳେ ହେଇଥିଲା ଘନକୁ ଦେଖିଥିବେ। ତାପରେ କଲେଜକୁ ବର୍ତ୍ତମାନ ଯିବୁ ଆଉ ସାଙ୍ଗମାନେ ଆସୁଛନ୍ତି। ବର୍ଷା ବି ପ୍ରବଳ ହେଉଛି, ଯେଉଁଭଳିଆ ପାଗ ଭଳିଆ ହେଇଛି। ତେଣୁ ଚାଲିଲୁ ଆମେ। ଆଉ ହଉ, ବର୍ତ୍ତମାନ ଲାଇନ୍ରେ ଆପଣ ରୁହନ୍ତୁ, ଦେଖିବେ। ଆଉ ବର୍ତ୍ତମାନ ଭାଇମାନେ ପହଞ୍ଚିଗଲେଣି। ଏଇ ବର୍ତ୍ତମାନ ଏ ହେଲମେଟ୍ କାଢ଼ରେ, ହେଲମେଟ୍ କାଢ଼ିକି ସବୁ ଇଣ୍ଟ୍ରୋଡକ୍ସନ୍ ଦେଇଦିଅ ଜଣ ଜଣକା।
ପୁରା ହିରୋ ପରିକା ଦେଖାଯାଉଛି। କାନ୍ଧରେ ପୁଣି ଗୋଟେ ଫାସିଆଟେ ଲଗେଇଛି।
ଏଇଟା ଭିଡ଼ିଓରେ କହନ୍ତିନି।
ଭିଡ଼ିଓ କରୁଥିଲି ସତରେ। ଚାଲ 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 ଚାଲ।
ଇଏ ହେଉଛି ମନି, ଇଏ ହେଉଛି ଦେବେନ୍ଦ୍ରନାଥ କ'ଣ ଦତ୍ତ। ଏଇଟା କଲେଜକୁ ଏଣ୍ଟ୍ରି ଗେଟ୍ଟା ଆମର, ବ୍ରଜବନ୍ଧୁ ମହାବିଦ୍ୟାଳୟ, ହରିଚନ୍ଦନପୁର, କେନ୍ଦୁଝର। ଏ ଗୋରୁ କିଏ ପୁରେଇଲା ବେ କଲେଜ ଭିତରେ? ଆମେ ଥିଲାବେଳେ ପୁରା ପରିଷ୍କାର ବଢ଼ିଆ ଥିଲା। ଏବେ ଟିକେ ଗଛ ଫଛ ହେଇଯାଇଛି, ଯେହେତୁ ବର୍ଷା ଦିନିଆ ନା, ସେଥିପାଇଁ।
Hello hello.
ଏଇଟା ହେଉଛି
ହ୍ୟାଲୋ।
ଏଇଟା ପୁରା ଇଏ ଜାଗାଟା ପୁରା।
ହଁ, କିଏ?
ଏଇଠି ପିଲା ରହୁଥିଲେ ଆମର ମଲ୍ଲିକ ମେସ୍ ବୋଲିକି।
କ'ଣ ହେଲା?
ପୁରା ଛନଛନିଆ, ପୁରା ସବୁଜ ହେଇଯାଇଛି, ମାନେ ଟୋଟାଲ ସଫାସଫି ହଉ।
ନାଇଁ।
ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା।
ହଁ, ସେ ଏପଟୁ ଫୋନ୍ କରାହେଇଥିଲା ବୋଧେ, ଏ ଯେଉଁ ଆପଣ ସାର୍ଟିଫିକେଟ୍ଟା ପାଇଁ ଆସିଥିଲେ ତ, ତାଙ୍କ ପାଇଁ ସେ ନମ୍ବର ପଚାରିବେ, କହିଜାଣିଲେ।
ଭିତରକୁ ଏଣ୍ଟ୍ରି କରାହବ ବର୍ତ୍ତମାନ।
କଲ୍ କରିଥିଲି ଆଉ କଲ୍ କରିକି ମୁଁ ତାଙ୍କ ନମ୍ବରଟା
ଏଇଟା ଟୋଟାଲି ପୁରା ମେନ୍ଟା। ଆଉ ଏଇଟା ତ କଲେଜ ପୁରା। ଏଇଟା ଥିଲା ଆମର ସାଇକେଲ ଷ୍ଟାଣ୍ଡଟା, ଯେଉଁ ଟିକେ ଜୁମ୍ କରି ଦେଖେଇ ଦେଉଛି, ଜାଣିପାରିବ। ଟିକେ ବାଗେଇ ଦିଆହେଇଛି, କିନ୍ତୁ ଯେମିତି ଆମେ ଥିଲୁ ସେଭଳିଆ ଆଉ ହେଇନି। ଯାହା ଘର ଫର ଟିକେ ଉନ୍ନତ ହେଇଛି ବୋଧେ ହେଇଛି। ଆଉ ଭିତରକୁ ଗଲେ ଜଣାପଡ଼ିବ। ଆଉ ପୁରା କଲେଜର ଅବସ୍ଥା ଖରାପ ହେଇଯାଇଛି ପୁରା। ଏଇଟା ଆମ ଡିପାର୍ଟମେଣ୍ଟ ଥିଲା। ଏଇଠି ଆମର କ୍ଲାସ୍ ଚାଲିଥିଲା ରୁମ୍ 2ରେ, ରୁମ୍ 4, ରୁମ୍ 5 ଆଉ ସବୁ କ୍ଲାସ୍ ଚାଲିଥିଲା। ଏଇଠି ଆମେ ଗାଡ଼ି ଫାଡ଼ି ରଖୁ। ତ ଫିଲହାଲ ସାର୍ଟିଫିକେଟ୍ଟା ନେଇକି ଆସିବା, ତାପରେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ଯାଉଛୁ ଟିକେ ବୁଲାବୁଲି, ଦର୍ଶନ କରାହବ। ବର୍ତ୍ତମାନ ଆମର କଲେଜର ସବୁ ଘର ଗୁଡ଼ା।
ମୋ ରୁମ୍ଟା କାଇଁ ବେ? ମୋ ରୁମ୍ଟା?
ଏରା ସବୁ କ'ଣ କ'ଣ ଲେଖା ହେଇଛି ନା, ଏରା ଦେଖିଲେ ପୁଣି ଅସୁବିଧା। ଯାହା ଆମେ କଲେଜ ଟାଇମ୍ରେ ଯାହା ସବୁ କାରନାମା କରିଥିଲେ, ସବୁ ବନ୍ଦ ଅଛି କଲେଜ। କ୍ଲାସ୍ ଫ୍ଲାସ୍ ହେଉନି, ଅବ୍ୟବସ୍ଥା ପୁରା। ଆଉ ଏଇଟା ଆମ ରୁମ୍ ଥିଲା। ବହୁତ ମାନେ ଘାସ ଫାସ ହେଇକି ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି ବର୍ତ୍ତମାନ। ଏଟା ଧ୍ୟାନ ଦେଉନାହାନ୍ତି। ଆଉ ପୁରୁଣା ଯେଉଁ ପ୍ରିନ୍ସିପାଲ୍ ସାର୍ ଥିଲେ, ଆକ୍ଚୁଆଲି ଭଲ ଥିଲେ। ଏବେ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସେ ବୋଧେ ଏତେ ଧ୍ୟାନ ଦେଉନାହାନ୍ତି। ଧ୍ୟାନ ଦେବା ନିହାତି ଦରକାର, କାରଣ ବହୁତ ପୁରୁଣା କଲେଜ ନା। ଏଇଟା ହେଲା ଫିଜିକ୍ସ ଡିପାର୍ଟମେଣ୍ଟ ଥିଲା। ଏଇଟା ଆମର ଫିଜିକ୍ସ ଡିପାର୍ଟମେଣ୍ଟର। ଏଇଠି ଆମେ ପ୍ରାକ୍ଟିକାଲ କରୁ ଏଇଠି। ଏଇଟା ଦେଖେଇ ଦେଉଛି। ଏଇଟା ଜୁଲୋଜି ଡିପାର୍ଟମେଣ୍ଟ। ଏଇଟା ମୋ ଡିପାର୍ଟମେଣ୍ଟ ନୁହଁ। ମୋ ଡିପାର୍ଟମେଣ୍ଟ ଆଉ ଟିକେ ପରେ ଦେଖିବେ, ଜାଣିବେ। ଏଇଟା ବଏଜ୍ କମନ୍ ରୁମ୍ କରିଦେଇଥିଲୁ। ଏଇଟା ଆମର ଲିଭି ଯାଇଥିବ, ଦେଖିକି ଜାଣିପାରୁଥିବେ। ଏଇଟା ଆମ ଡିପାର୍ଟମେଣ୍ଟ କେମିଷ୍ଟ୍ରି ଲ୍ୟାବ୍। ଆମର ଅନର୍ସ ଥିଲା କେମିଷ୍ଟ୍ରିର। ଏଇଟା ଆମ ଡିପାର୍ଟମେଣ୍ଟ। ଏଇଠି ସବୁ ଡିଟେଲ୍ ଲିଷ୍ଟ ମରା ହୁଏ। ଏବେ ବନ୍ଦ ଅଛି। ଏଇଟା ମାଇ ଡିପାର୍ଟମେଣ୍ଟ। ଏଇଟା ଲ୍ୟାବ୍ ଜୁଲୋଜିର, ସେପଟଟା ବଟାନି। ହେଲା କଥା। ଆଉ ସେପଟେ ଓଡ଼ିଆ ଫଡ଼ିଆ ହୁଏ। ସେପଟେ ଜୁମ୍ କରି ଦେଖେଇ ଦେଉଛି। ଏଇପଟେ ଓଡ଼ିଆ ଫଡ଼ିଆ କ୍ଲାସ୍ ଫ୍ଲାସ୍ ହୁଏ। ଏପଟେ ଆର୍ଟ୍ସ ଡିପାର୍ଟମେଣ୍ଟ ଅଛି ସେପଟେ। ଆଉ ଦେବଦାର ଗଛ ଗୁଡ଼ା ଆଉ ଏ ଟାଇପ୍ର ଭିଉ। ଆଉ ଆପଣ ପକେଇଦେବି ଗୋଟେ ସ୍ଲୋ ମୋ ଭିଡ଼ିଓଟେ ଗୋଟେ ପକେଇଦେବି, ଦେଖିବା। ଆଉ ଏ ଘନଶ୍ୟାମ ବର୍ତ୍ତମାନ ଚାଲି ଚାଲି ବର୍ତ୍ତମାନ ଆସୁଛନ୍ତି। ହାତ ଟିକେ ହଲେଇ ଦିଅ। ଆଉ ଟିକେ ହଲେଇ ଦିଅ ଟିକେ ହାତ ଟିକେ।
ଆଚ୍ଛା। ଟାଇମ୍
ଠିକ୍ ଅଛି, ଚାଲ। ଏଇଭଳିଆ ଅବସ୍ଥା। ଆଉ ପାଣି ଟିକେ ହେଇଯାଉଛି ବର୍ଷା ହେଲେ, କ'ଣ କରାଯିବ? ଟିକେ ଧ୍ୟାନ ଦେ, କଲେଜ ବାଲା ଟିକେ ଧ୍ୟାନ ଦିଅନ୍ତୁ ଟିକେ। ହଁ, ଖାଲି ଖାଲି ଦରମା ନେଲେ କ'ଣ ହେବ? ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି ନା। ଟା କେତେ, 3:20 ନା?
3:20।
3:20 ହେଇଗଲାଣି।
କାହାକୁ କଲ୍ କରିଛି ସିଏ?
ଏଇଟା ଆମର ଅଫିସ୍, ଯେଉଁଠି ଯାଇଥିଲୁ, ସାର୍ଟିଫିକେଟ୍ ଆଣିଲୁ। ଇଏ ଆମର ମନି ଆଉ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି। ଏଇ କାଦୁଅରେ ବର୍ତ୍ତମାନ ପହଁରିକି ଆସିବେ ଦେବେନ୍ଦ୍ରନାଥ।
ବୁଡ଼ିକି ଆସିବେ କହ।
ନାଇଁ, ବୁଡ଼ିବାନି, ବେଶୀ ପାଣି ନାହିଁ ନା, ପହଁରିକି ପଳେଇ ଆସିବେ। ବ୍ଲଗିଂ ଚାଲିଛି, ହ୍ୟାଲୋ ହାଇ କରିଦିଅ। ବ୍ଲଗିଂ ଚାଲିଛି, ହ୍ୟାଲୋ ହାଇ କରିଦିଅ। କିଏ ରାନୁ କି ତୁ ପାଣିରେ ବୁଡ଼ି ଯା। କାମ ସରିଗଲା, ବାଏ ବାଏ। ଟିଫିନ୍ ଟିକେ କରିଦେବା। ଏଣ୍ଟ୍ରି ପଏଣ୍ଟଟା ବର୍ତ୍ତମାନ
ଦେଇକି ସିଝେଇକି ପିଇ ପାରିବ।
ଏଟା ଦହି, ଗୋଟେ ମିକ୍ସ ତରକାରୀ, ଗୋଟେ କଲରା ଚିପ୍ସ, ଆଉ ଗୋଟେ କ'ଣ ଭଜା ଅଛି ନାଇଁ କି? ଭଜା ଭାତ। ଆଉ
ସେ ପାଣିଟା ପିଇ।
ବିରିୟାନୀଟା ପଳେଇ ଆସିଲା। ଏପଟେ କଚମ୍ବରଟା ଏଠି। ଖାଇ କହିବୁ ଟେଷ୍ଟଟା କେମିତି ହେଇଛି, ହେଲା?
ଗରମ ଗରମ ତ ଅଛି।
ହଉ, ତୋର ଷ୍ଟାର୍ଟିଂ କର। ତୋର ଯେହେତୁ ପଳେଇ ଆଇଲା ଆଗେ, ତୁ ଷ୍ଟାର୍ଟିଂ। ଚାଉମିନଟା ପଳେଇ ଆଇଲା। ସସ୍ ବେଶୀ ପକାରେ, ସସ୍ ମୁଁ ଖାଏନି ବେଶୀ। ଥାଉ ଥାଉ, ହେଟା ଦେନି ଏ ସସ୍। ମନିର ବି ଚାଉମିନଟା ପଳେଇ ଆଇଲା। ବର୍ତ୍ତମାନ ଖାଇବା ରେଡ଼ି। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଚାଉମିନଟା ସରୁ ସରୁକା ବର୍ତ୍ତମାନ ପାମ୍ପଡ଼ଟା ରେଡ଼ି ହେଇଗଲା ବର୍ତ୍ତମାନ ଆମର।
ଟେଷ୍ଟ ସବୁ ଠିକ୍ଠାକ୍ ଅଛି। ମୋର ବି ସରି ଆସିଲାଣି। ମେଘ ପ୍ରବଳ ବର୍ତ୍ତମାନ ଆସିଲାଣି, କିନ୍ତୁ ବର୍ତ୍ତମାନ ଆମ ପ୍ଲାନିଂ ହେଇଗଲା ଗୁଣ୍ଡିଚା ଘାଗି ଟିକେ ବୁଲି ଆସିବା। ତ ଏଇଟା ହେଲା ରାସ୍ତା। ଆପଣଙ୍କର ହରିଚନ୍ଦନପୁରରୁ ଯଦି ଆସୁଥିବେ ଡୁବୁରି ଲାଇନ୍କୁ, ଏଇଟା ଲେଫ୍ଟ ସାଇଡ଼୍ ପଡ଼ିବ, ଜଷ୍ଟ ଗୋଟେ ପୋଲ କ୍ରସ୍ କଲା ପରେ ଏଇଟା ସେ ରୁଟ୍ଟା। ଆଉ ଏଇପଟେ ରାସ୍ତା ଅଛି, ପୁରା ସିଧା ଯିବ। ଆଉ ବର୍ଷା ପାଇଁ ଟିକେ ଛିଡ଼ା ହେଇଥିଲୁ ଏଇ ଇଏ ତେନ୍ତୁଳି ଗଛ ମୂଳେ। ବର୍ତ୍ତମାନ ଆମେ ପୁଣି ଆଉଥରେ ଚାଲିଲୁ ଡେଷ୍ଟିନେସନ୍ ଆଡ଼କୁ। ଚାଲ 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 ଚାଲ, ଲେଟ୍ କର। ଅଳ୍ପ ଅଳ୍ପ ମନସୁନ୍ ବର୍ଷା ଚାଲିଛି। ଆମେ ଗାଡ଼ି ଆମର ପୁରା କ୍ଷିପ୍ର ଗତିରେ ବର୍ତ୍ତମାନ ଚାଲିଲା। ଡାକି ଆଣିବେ। ହ୍ୟାଲୋ ଭାଇ, ଟିକେ କରିଦିଅ ଭାଇ। ସବୁ ପିଲା ଆମର ଆସିନାହାନ୍ତି, ଆସିବା।
ଲାଇଭ୍ରେ ଦେଖ, ଭିଡ଼ିଓ ଚାଲିଛି, ଦେଖ ଲାଇଭ୍।
ସବୁ ଆରେଞ୍ଜମେଣ୍ଟ ବର୍ତ୍ତମାନ। ଆରେ ଆରେ, ପୁରା ଖେଳୁଛନ୍ତି ପୁରା। ଆଉ ଏଇଟା ଭୋଜି ପାଇଁ ଗୋଟେ ତାର କରିଦିଆ ହେଇଛି ସିଷ୍ଟମ୍ ଗୋଟେ, ଏଠି ବି କରାହେଇଛି, ଏଠି ବି କରାହେଇଛି। ପାଣି ପୁରା ଫୁଲ୍ ବର୍ତ୍ତମାନ ଆଜ୍ଞା, ଦେଖନ୍ତୁ ପାଣି ପୁରା ଫୁଲ୍।
ଡିପାର୍ଟମେଣ୍ଟ, ବଟନୀ ଡିପାର୍ଟମେଣ୍ଟ ଦେଖି ଦେଖି।
ମୁଁ ବହୁତ ଦିନ ପରେ ଆସିଲି ଏଠି। ପାଣି ପୁରା ଫୁଲ୍ ବର୍ତ୍ତମାନ। ଏଇଟା ପୋଲଟା।
ନା, ପହଞ୍ଚିଲୁ ସେ ଗୁଣ୍ଡିଚା ଘାଗିରେ।
ଆଗରୁ ବି ଭିଡ଼ିଓ ଗୋଟେ ହେଇଥିଲା, ଭଲସେ ହେଇନଥିଲା। ଏଇଟା ଦେଖିବେ, ଏଇଟା ଭଲ ନ ଲାଗିଲେ କହିବେ। ଦେଖନ୍ତୁ କେମିତି ହେଇଛି।
ମୁଁ ବର୍ଷାରେ ଭିଜି ଭିଜି ହେଲେ ପଳେଇ ଆସିଲି, ଭିଜି ଦେଲେ ପିନ୍ଧିଦେଲେ ପଳେଇ ଆସିଲି। ଆଉ କିନ୍ତୁ କରଞ୍ଜିଆରେ ଯେଉଁ ପିଲାଟା ଆସିଥିଲା, ମୋତେ ଫୋନ୍ କରିକି ଆସିଥିଲା ଯେ ସିଏ ଆସିଲା, ଜଗିଲା ନାଇଁ ପାଇଲା ବେଳେ ସେ ତା ଅଜା ଏ ମାମୁଁ ଘରକୁ ପଳେଇଲା, ତା ମାମୁଁ ସହିତ।
ଏଇଟା ଦେଖନ୍ତୁ, ଏଇଟା ପୁରା ପ୍ରୋଜେକ୍ଟଟା।
ହୁଁ।
ପୁରା ଖତରନାକ ଭିଉଟା ବର୍ତ୍ତମାନ ପାଇବେ, ଖତରନାକ। ଏଇ ଦେଖନ୍ତୁ।
Hello hello.
ଏଇଟା ପୋଲଟା ହେଇଛି। ଏଇଟା ହେଉଛି ଦେଶୀ ଦେଶୀ ଝୋଳ ବର୍ତ୍ତମାନ ଏଇଠି ମିଳିବ, ବୁଝିଲେ କି? ଏଇଟା ହେଉଛି ଦେଶୀ ଝୋଳ।
ତଳକୁ ଆଇଲୁ ଆଉ।
ହଁ, ଏଇଟା ତଳକୁ ଆସିଲୁ। ବର୍ତ୍ତମାନ ଭିଉଟା ଆପଣ ଦେଖିଲେ ମୁଣ୍ଡ ଖରାପ, ଖାଲି ପାଖକୁ ଯାଉ ଆମେ।
ସେ ଘରକୁ ବି ଗଲା ନାହିଁ।
ବର୍ତ୍ତମାନ ପାର୍କିଂ ଜାଗାରେ ଆମର ଗାଡ଼ି ଅଲରେଡ଼ି ଲାଗିଗଲା। ଖାଲି ବାହାରୁ ଦେଖନ୍ତୁ, ପୁରା ଦେଖାଯାଉଛି। କ୍ୟାମେରା ଜଷ୍ଟିଫାଇ କରିପାରୁନି ନାଇଁ କି?
କୁହୁଡ଼ି ପୁରା ନା।
Camera can not justify this. ଏଇ ଟାଇପ୍ର ଭ୍ୟୁ ଆସିଛି ଦେଖନ୍ତୁ। ଆଉ ଯେଉଁ ପାଣିର ଛିଟା ସହିତ ପବନର ମାନେ ମିକ୍ସଟା ଆସିକି ମୁହଁରେ ବାଡ଼େଇ ହେଉଛି। You can feel now. ତିନିଟା, ଆକ୍ଚୁଆଲି ତିନିଟା ଜାଗାରୁ ପାଣି ଆସେ ହେଲା କି, କିନ୍ତୁ ଏଇଟା ପୋଲଟା। ଆଉ you can feel the real. Hello hello hello, कहाँ जा रहे हो? रुक के थोड़ा थोड़ा चिल में आंखें तो घुमाओ। ଏମାନେ ଅଛନ୍ତି ମେନ୍ରେ। ଆଉ ଏଣ୍ଟ୍ରି ପଏଣ୍ଟଟା ତାର। ବର୍ତ୍ତମାନ ଯେଉଁଭଳିଆ ବର୍ଷା ହେଉଛି ଆଉ ପାଣିର ବେଗ ପ୍ରବଳ ଅଛି ନା, ତେଣୁକରି ଆଉ ଧୂଆଁ ପୁରା ହେଉଛି ନା, ପୁରା ଧୂଆଁ କରୁଛି। ଆପଣ ମନାଲି ଆଉ ଏଇ ଯେଉଁ ଇଏ କୋଉ ଭଳିଆ
ବଢ଼ିଗଲା ନା? ପାଖକୁ ଆଏ। ପ୍ରବଳ ଦୂର ହେଲା ବା।
ସରିଗଲା ବର୍ତ୍ତମାନ, ବୁଲାବୁଲି ସରିଗଲା। ବର୍ତ୍ତମାନ ଆମର ମୁର୍ଚାହାଗି ଏଇଭଳିଆ ଜାଗାଟା ଦେଖିଦିଅନ୍ତୁ ପୁରା। ଏପଟେ ରହିଲା ୱାଟରଫଲ୍, ଏପଟେ ରହିଲା ନର୍ମାଲି। ଆସିଲୁ।